ନମସ୍କାର ଦର୍ଶକ ବନ୍ଧୁ, 20ରୁ ଖରିଫ ଧାନ କିଣା ବର୍ତ୍ତମାନ ଯିବ ଏବଂ ଏ ଧାନ କିଣିବାରେ ବହୁତ ଜିନିଷ ଅଛି। ଯେଉଁ ପଞ୍ଜୀକରଣ କରିଛନ୍ତି, ପ୍ରାୟ ପାଖାପାଖି 19 ଲକ୍ଷ 67 ଲକ୍ଷ ଚାଷୀ ପଞ୍ଜୀକରଣ କରିଛନ୍ତି। ଆ ଦେହରେ ବହୁତ ଜିନିଷ ଅଛି, ନିୟମ କାନୁନ କିଛି ଅଛି ଆଜ୍ଞା, ତାକୁ ମଧ୍ୟ ନିହାତି ବର୍ତ୍ତମାନ ଜାଣିବା ଦରକାର। କାରଣ ଏଥିପାଇଁ ଯେଉଁ ଟେଣ୍ଡର ନିଆଯାଇଛି ବା ଯାହା କିଛି ଘଟଣା ହେଇଛି, KYC କଥା ହେଇଛି ଏବଂ ପ୍ରଦୀପ ବଳ ସାମନ୍ତ ଯେଉଁ ସମବାୟ ମନ୍ତ୍ରୀ ଯେଉଁ ସୂଚନା ଦେଇଛନ୍ତି, ନିହାତି ଆପଣମାନେ ଜାଣିବା ଦରକାର ଏଥର ଆକ୍ଚୁଆଲି କ'ଣ କିଛି ବଦଲାବ ହେଲା ନାଇଁ ନା ଆଜ୍ଞା, ସେଇ ଆଜ୍ଞା ରହିଲା। ଏବଂ ଯେଉଁ 2369 ଟଙ୍କା କଥା ପଡ଼ିକି ଯେଉଁ 2389 ଟଙ୍କା ହାରରେ ପ୍ରଦାନ କରାଯିବ, ଏପଟେ 24 ଘଣ୍ଟାରୁ 48 ଘଣ୍ଟା ଭିତରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଯିବ, ସେଇ ବିଷୟରେ ନିହାତି ଗୋଟେ ଇନଫର୍ମେସନ୍ ଭିଡ଼ିଓ ଆସି ପହଞ୍ଚିଗଲାଣି, ନିହାତି ଜାଣିବା ଦରକାର, କାରଣ ହାତରେ ବହୁତ କମ୍ ଦିନ ଆଉ ଅଛି। ଦେଖନ୍ତୁ, ପ୍ରଥମ କଥାକୁ ଦେଖିବା, ଆସନ୍ତା 20ରୁ ରାଜ୍ୟରେ ସରକାର ଖରିଫ ଋତୁ ଧାନ କିଣିବାକୁ ଯାଉଛନ୍ତି। ଚଳିତ ବର୍ଷ ବରଗଡ଼ ଜିଲ୍ଲାରୁ ଧାନ କିଣା ଆରମ୍ଭ କରାଯିବ। କାରଣ ଯେହେତୁ ଏତେ ବଡ଼ ଜିନିଷ ଲେଖିଛି, ଆପଣ ବି ଜାଣିବା ଦରକାର ଭିତରେ କ'ଣ ଆକ୍ଚୁଆଲି ନିୟମ କାନୁନ କ'ଣ ଚେଞ୍ଜ ହେଲା ବୋଲି ଗୁରୁବାର ଦିନ ସମବାୟ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତରାୟ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଧାନ ସଂରକ୍ଷଣ ପାଇଁ ମଣ୍ଡିରେ ଅତ୍ୟାଧୁନିକ ବ୍ୟବସ୍ଥା ହୋଇଛି। 2 ବର୍ଷ ମଧ୍ୟରେ 100ଟି ଅତ୍ୟାଧୁନିକ ମଣ୍ଡି ପାଇଁ ନିଷ୍ପତ୍ତି ହୋଇଛି। ପ୍ରଥମ ପର୍ଯ୍ୟାୟରେ ଆମର 38 ଗୋଟି ଅତ୍ୟାଧୁନିକ ମଣ୍ଡି ସ୍ଥାପନ ପାଇଁ ଟେଣ୍ଡର କରାଯାଇ କାର୍ଯ୍ୟ ଆରମ୍ଭ ହୋଇଛି। ଧାନ ବିକିବା ପାଇଁ ଚଳିତ ବର୍ଷ 19,67,000 ଚାଷୀ ଆପଣଙ୍କର ପଞ୍ଜୀକରଣ କରିଛନ୍ତି। ମଧ୍ୟସ୍ଥ ଫାଇଦା ନେବା ପାଇଁ ଯେଉଁ eKYC ବ୍ୟବସ୍ଥା ହୋଇଛି, ଏଇ ଯେଉଁ eKYC ବ୍ୟବସ୍ଥା ହେଇଛି ମଧ୍ୟ ବି ଆଉ ମଧ୍ୟ ମଝିରେ କିଏ ପଶିପାରିବେ ନାହିଁ। ଏବଂ ଆପଣ ମୁଁ ବି କହୁଛି, ଆପଣ ମଧ୍ୟ ପୁରାନ୍ତୁ ନାହିଁ, କାରଣ କାହା ଇଏକୁ ଆଧାର ଫାଧାର ଫର୍ଜରୀ କରନ୍ତୁ, କାରଣ ଯେହେତୁ ଆପଣଙ୍କର ସେଠି ଯଦି ପୁରଉଛନ୍ତି, ଆପଣଙ୍କର ମଧ୍ୟ ସେ ଲୋକର ବି ପ୍ରୋବ୍ଲେମ୍ ହେବ, ସାଙ୍ଗେ ସାଙ୍ଗେ ଅନ୍ୟ ଲୋକର ମଧ୍ୟ ପ୍ରୋବ୍ଲେମ୍ ହେବ। PM କିଷାନ, CM କିଷାନ ହେଲା କି ଆପଣଙ୍କ ସୁଭଦ୍ରା ଯୋଜନା ମଧ୍ୟ ବି ଆପଣଙ୍କ ଅସୁବିଧା ମଧ୍ୟ ବି ଭବିଷ୍ୟତରେ ହେଇପାରେ। ସେ କହିଛନ୍ତି ଯେ ଗତ ବର୍ଷ ଠାରୁ ଧାନ କୁଇଣ୍ଟାଲ ପ୍ରତି 3100 ଟଙ୍କା ହିସାବରେ ସରକାର କିଣୁଛନ୍ତି, ରାଇଟ୍। ତେଣୁ ଏକ ବର୍ଷରୁ ଅଧିକ ଚାଷୀ ପଞ୍ଜୀକରଣ ମଧ୍ୟ ବି କରିଛନ୍ତି। eKYC ବ୍ୟବସ୍ଥା ଲାଗୁ ଦ୍ୱାରା ଉତ୍ତରାଧିକାରୀ ପ୍ରମାଣପତ୍ର ଭାବେ ବଂଶାବଳୀ ପ୍ରମାଣପତ୍ର ଓ ଅନୁମତି ପତ୍ରର ଗୋଲକ ଧନ୍ଦା ଭିତରେ ଚାଷୀ ପଡ଼ି ନୟାନ୍ତ ହୋଇଥିଲେ। ପୂର୍ବରୁ ଯାହା ଦେଖିବା, ରାଜସ୍ୱ ନିରୀକ୍ଷକଙ୍କ ଠାରୁ ବଂଶାବଳୀ ପ୍ରମାଣପତ୍ର ଆଣିବା ଏବଂ ଭାଇ ଭାଇ ବିବାଦରେ ଅନୁମତି ପତ୍ର ଆଣିବା ଜଟିଳ ବ୍ୟବସ୍ଥାକୁ ଭିତରେ ଚାଷୀ ହନ୍ତସନ୍ତ ହେଉଥିଲେ। ଏହି ସମସ୍ୟାକୁ ଆଖି ଆଗରେ ରଖି କାରଣରୁ ଅନେକ ଚାଷୀ ମଧ୍ୟ ପଞ୍ଜୀକରଣ ମଧ୍ୟ କରିପାରିନଥିଲେ, ରାଇଟ୍। ଅସନ୍ତୁଷ୍ଟ ବଢ଼ିବା ପରେ ଅନୁମତି ପତ୍ର ଆବଶ୍ୟକ ନାହିଁ, ବରଂ ସ୍ୱୟଂ ଘୋଷଣାପତ୍ର ଗୋଟେ ଦେଇ ପଞ୍ଜୀକରଣ ହୋଇପାରିବ ବୋଲି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଘୋଷଣା କରିଥିଲେ। ବହୁତ ଲୋକ ଅଛନ୍ତି ନିଜେ କିଛି କରିପାରନ୍ତି, ସେ ଅନ୍ୟ ଲୋକଙ୍କୁ ଦେଇ ଦେଉଛନ୍ତି, ଆପଣ ବି ଭଲ ଭାବେ ଜାଣିଥିବେ, କିନ୍ତୁ ସେ ଫାଇଦା ସେମାନେ ମଧ୍ୟ ନେଉଥିଲେ। ବଢ଼ିଆ କଥା, କିଛି ଅସୁବିଧା ନାହିଁ। ଅନ୍ୟପଟେ ଖରିଫ ବିପଣନ ବର୍ଷ 25-26 ପାଇଁ ଅନ୍ତତଃ 63 ଲକ୍ଷ ଟନ୍ ଚାଉଳ ସଂଗ୍ରହ ଲାଗି ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। ଧାନ ହିସାବରେ ଏହା ପ୍ରାୟ 93 ଲକ୍ଷ ଟନ୍ ହେବ। ଧାନ ଗତି ହିସାବରେ ଖରିଫ ଓ ରବିର ଧାନ ସଂଗ୍ରହ ଧାର୍ଯ୍ୟ ଲକ୍ଷ୍ୟ ଯଥାକ୍ରମେ 73 ଲକ୍ଷ ଓ 20 ଲକ୍ଷ ଟନ୍ ମଧ୍ୟ ରହିବ। ଦେଖନ୍ତୁ, ପୁରା ନିୟମ କାନୁନ କ'ଣ ହେଇଛି, ଟିକେ ସମୟ ଲମ୍ବା ହେଇପାରେ, ଜାଣିଦିଅନ୍ତୁ ଆଜ୍ଞା। ଏହାଠାରୁ ଅଧିକ ଧାନ ମଣ୍ଡିକୁ ଆସିଲେ ମଧ୍ୟ ତାହାକୁ ମଧ୍ୟ ସରକାର କିଣିବେ ବୋଲି ନିଷ୍ପତ୍ତି ସ୍ପଷ୍ଟ କରିଛନ୍ତି। କିନ୍ତୁ ଏଠି ମୁଁ ଆଉ ଗୋଟେ କଥା ଆଡ଼୍ କରୁଛି, ପ୍ରାୟ ଜାଗାରେ ଆମେ ଦେଖିଛୁ, ଆମ କଥା ଆମେ ଦେଖିଛୁ, ଆମ ପାଲଟପୁର ହେଉ, ବହୁତ ଧାନ ମଧ୍ୟ ବି ମଣ୍ଡିରେ ମଧ୍ୟ ପଡ଼ିକି ଅଛି, ମଧ୍ୟ ସେମାନେ ନେବାକୁ ମଧ୍ୟ ଆସୁନାହାନ୍ତି, ମଧ୍ୟ ବି ଧାନ ପଚିକି ମଧ୍ୟ ଗଜା ମଧ୍ୟ ହେଇଯାଉଛି, ପ୍ରାୟ ସମୟ ଏମିତି ମଧ୍ୟ ପଡ଼ିକି ଆଜ୍ଞା ରହୁଛି। ଏବଂ ମେ ଜୁନ୍ ମଧ୍ୟରେ ରବି ଧାନ ସଂଗ୍ରହ କରାଯିବ। ଏହି ସମୟ ମଧ୍ୟରେ ଜିଲ୍ଲାପାଳ ଧାନ ସଂଗ୍ରହ ପାଇଁ ଅବଧି ନିର୍ଣ୍ଣୟ କରିବେ। କେବଳ ପଞ୍ଜୀକୃତ ଚାଷୀମାନଙ୍କ ଠାରୁ ଧାନ ସଂଗ୍ରହ କରାଯିବ। ସରକାରଙ୍କୁ ଧାନ ବିକ୍ରି ପାଇଁ ଆଧାରରେ ଏକମାତ୍ର ପରିଚୟ ଭାବେ ପରିଚୟ ନିଆଯିବ। ପଞ୍ଜୀକୃତ ଯୋଗ୍ୟ ଚାଷୀମାନଙ୍କୁ ଧାନ, ଦେଖନ୍ତୁ ପୁରା ଗାଇଡ଼ଲାଇନ୍ ଦେଖିଦିଅନ୍ତୁ, ସଂଗ୍ରହ ବାବଦରେ କ୍ରୟ ଦିବସ ପରିମାଣ ସମ୍ପର୍କରେ ଆଗୁଆ ସୂଚନା ମୋବାଇଲ ଫୋନକୁ ସୂଚେଇ ଦିଆଯିବ। ଦଣ୍ଡି ଫଣ୍ଡି ମଧ୍ୟ ମାରୁଥିବେ, ସେଠି ମଧ୍ୟ ଦେଖିବା ଆଜ୍ଞା। ଧାନ ବିକ୍ରୟ ପାଇଁ କ୍ଷୁଦ୍ର ଓ ନାମାଙ୍କନ ଚାଷୀକୁ ଅଗ୍ରାଧିକାର ଦିଆଯିବ। କେନ୍ଦ୍ର ସରକାରଙ୍କର ନିର୍ଦ୍ଧାରଣ ଅନୁସାରେ ସାଧାରଣ ଧାନ ଗ୍ରେଡ୍ ଏ ଧାନ ପାଇଁ କୁଇଣ୍ଟାଲ ପିଛା MSP ଯଥାକ୍ରମେ 2369 ଓ 2389 ଟଙ୍କାକୁ ହାରରେ ପ୍ରଦାନ କରାଯିବ। ଚାଷୀଙ୍କ ଧାନ ବିକ୍ରି ବାବଦ ପ୍ରାପ୍ୟ ବ୍ୟାଙ୍କ ଖାତାକୁ ଅନଲାଇନ୍ ବାବଦରେ ଧାନ ବିକିବାର 24ରୁ 48 ଘଣ୍ଟା ଭିତରେ ମଧ୍ୟ ବି ଦିଆଯିବ। ଆପଣ ଯଦି ବ୍ୟାଙ୍କ ଫ୍ୟାଙ୍କ ପ୍ରୋବ୍ଲେମ୍ ଥିବ, ତାକୁ ମଧ୍ୟ ସଜାଡ଼ି ନିଅନ୍ତୁ ମଧ୍ୟ ବି। ମଣ୍ଡିରେ ପରିଚାଳନା ପାଇଁ ମଣ୍ଡି ପର୍ଯ୍ୟବେକ୍ଷକ ଓ ମଣ୍ଡି ନୋଡାଲ ଅଧିକାରୀ ନିଯୁକ୍ତ ହେବେ। ପଡ଼ୋଶୀ ରାଜ୍ୟରୁ ଅନଧିକୃତ ଧାନର ପ୍ରଭାବକୁ ପୋଲିସ, ଜିଲ୍ଲା ପ୍ରଶାସନ ଦ୍ୱାରା ନିୟମିତ ଯାଞ୍ଚ କରାଯିବ। ସମ୍ବେଦନଶୀଳ ସ୍ଥାନ ଚିହ୍ନଟ ହୋଇ CCTV camera ଲଗାଯିବ। ଆନ୍ତରାଜ୍ୟ ଗତିବିଧି ଯାଞ୍ଚ ପାଇଁ ଜିଲ୍ଲାଗୁଡ଼ିକୁ ଚେକ୍ ପୋଷ୍ଟରେ କ୍ୟାମେରା ଲାଗିଥିବା ଯାନ ମଧ୍ୟ ନିୟୋଜିତ ରହିବ। ଖରିଫ ବିପଣନ ବର୍ଷ 2024-25ରେ ରବି ଋତୁ ବ୍ୟତୀତ କିମ୍ବା ଏହା ପୂର୍ବରୁ ଏହି ବର୍ଷ ଗୁଡ଼ିକ ଯଦି କୌଣସି ମିଲରଙ୍କ ବକେୟା ଥାଏ, ଉକ୍ତ ମିଲରଙ୍କୁ ଖରିଫ ବିପଣନ ବର୍ଷ 25-26 ଧାନ ସଂଗ୍ରହ ଅଂଶଗ୍ରହଣ ପାଇଁ ଅନୁମତି ମଧ୍ୟ ଦିଆଯିବ ନାହିଁ। ତାହେଲେ ଦେଖନ୍ତୁ, ଆପଣଙ୍କର ଆଉ ହାତରେ ବହୁତ କମ୍ ଦିନ ରହିଲା। କିନ୍ତୁ ଏଠି କଥା ପଡ଼ିଛି କ'ଣ, ଆମେ ଯଦି ଦେଖିବା ଆପଣ ନୂଆପଡ଼ା ଇଲେକ୍ସନ୍ ଆଜି ନା କ'ଣ ଜାରି ଅଛି ନା କ'ଣ, ଇଏ ତ ବଢ଼ିଆ ଜିନିଷ। ସବୁ ପ୍ରକାର ଗଭର୍ଣ୍ଣମେଣ୍ଟ ବି ଷ୍ଟ୍ରିକ୍ଟ କରୁଛି, ସବୁ ପ୍ରକାର ମଧ୍ୟ ସେ ଚାହୁଁଛି ମଧ୍ୟ ଟାଉଟର ଦଲାଲ କିପରି ଯେମିତିକି, କାହିଁକିନା ଆକ୍ଚୁଆଲି ଦେଖିବେ ଯଦି ଆପଣଙ୍କ ମିଲରେ ହେଉ, ଆପଣଙ୍କ ସେଠି ଧାନ ବିକିବା କଥା ହେଉ, କିଣିବା କଥା ହେଉ, ବହୁତ ଆଜ୍ଞା ମଧ୍ୟ ବି ମଧ୍ୟସ୍ଥି ପଶିକି ମଧ୍ୟ ପ୍ରୋବ୍ଲେମ୍ କରୁଥିଲେ। ଜମି ଆପଣ କ'ଣ, ଧାନ ଆପଣଙ୍କର, ଅଥଚ ସେମାନେ ଆପଣଙ୍କୁ ପ୍ରଶ୍ରୟ ନ ଦେଇକି ଅନ୍ୟ ଲୋକ ମଧ୍ୟ ତାକୁ ମଧ୍ୟ ଫାଇଦା ନେଉଥିଲେ। ଏଠି ସମସ୍ତେ ମଧ୍ୟ ବି ଏଇ ଯେଉଁ ପଞ୍ଜୀକରଣ ହେଉଛି, ଦେଖନ୍ତୁ 19 ଲକ୍ଷ 67 ପାଖାପାଖି ଯେଉଁ ଲେଖୁଛି ଏଠି, ମୁଁ କହୁଛି ଆଉ ସମସ୍ତେ ପଞ୍ଜୀକରଣ ବି କରିବା ଦରକାର। ଯେଉଁମାନେ ବି କରିନାହାନ୍ତି, କରିକି ନିଜ ଧାନ ମଧ୍ୟ ସରକାରଙ୍କ ମାଧ୍ୟମରେ ମଧ୍ୟ ପଠାନ୍ତୁ। ବାକି ରହୁଛି କ'ଣ, ଧାନ ମଣ୍ଡି ଯେଉଁ ପଡ଼ିବା କଥା, ପଚିବା କଥା, ସେ ତ ଗଭର୍ଣ୍ଣମେଣ୍ଟ ବୁଝିବ କ'ଣ କରାଯିବ। କିନ୍ତୁ ଆପଣଙ୍କର ଏ ପଇସା 24ରୁ 48 ଘଣ୍ଟା ଭିତରେ ବି ଦିଆଯିବ, ଯାହା ଗୋଟେ ଖବର ଆସି ପହଞ୍ଚିଲା, ଖୁସି ଖବର। ଏବଂ ସରକାର ଚାହୁଁଛି କ'ଣ, ଦେଖନ୍ତୁ ଆଉ ଗୋଟେ କଥା ହେଉଛି କ'ଣ, ଇଏ ଯେଉଁ ମଧ୍ୟସ୍ଥି ବାଲା ପଶିକି ଯେଉଁ କରିଦେଉଥିଲେ, ବିଭିନ୍ନ ପ୍ରକାର କରିଦେଉଥିଲେ, ସରକାର ଏପଟେ ଦେଖନ୍ତୁ ପିଏମ୍ କିଷାନ ବହୁତ ରିଜେକ୍ଟ ହେଇଗଲା। ପ୍ରାୟ ଲୋକଙ୍କୁ ଦେଖିବି ଆପଣଙ୍କ ଧାନ କଥା ବି କଟିଛି, ଲ୍ୟାଣ୍ଡ ପାଇଁ ବି କଟିଛି, ଯେଉଁ 2.47 ଏକରରୁ ମଧ୍ୟ ହେଇଛି, ଯେଉଁ ଜମି କଥା ପାଇଁ, ଧାନ ପାଇଁ ମଧ୍ୟ ଇଏ ମଧ୍ୟ ବି 1 ହେକ୍ଟର ମଧ୍ୟ ବି ତାକୁ ମଧ୍ୟ ବି କାଟିଛନ୍ତି। ତ ଇଏ କଥା ବୁଝିବାକୁ ଗଲେ ଆପଣ ଦେଖିବେ ଯେ ନିଜ ଜିନିଷ ନିଜ ଦିଅନ୍ତୁ, ନିଜ ନାଁରେ ଆକାଉଣ୍ଟ ଖୋଲନ୍ତୁ, ନିଜ ନାଁରେ ମଧ୍ୟ ବି ସବୁକିଛି କରନ୍ତୁ ଏବଂ ଡିବିଟି ମଧ୍ୟ ଠିକ୍ଠାକ୍ କରନ୍ତୁ। ଦେଖିବେ ଆପଣଙ୍କର ଏଇ ଯେଉଁ ଯାହା ଯାହା ଆସି ଖବର ଆସି ପହଞ୍ଚିଗଲା, ଗୋଟେ ନୂଆ ଖବର ଆସି ପହଞ୍ଚିଗଲା, ଆଉ ମଧ୍ୟ ତାର ମଧ୍ୟ ଫାଇଦା ନିଅନ୍ତୁ। ସରକାର ସବୁ ଜିନିଷ ମଧ୍ୟ ଫାଇଦା ନିଅନ୍ତୁ ଏବଂ ଟିକେ ଦଲାଲକୁ ହାବୁଡ଼ରେ ନ ପଡ଼ିକି ନିଜେ ନିଜେ ସବୁ କାମ ମଧ୍ୟ କରିବାକୁ ମଧ୍ୟ ବି ଚେଷ୍ଟା କରନ୍ତୁ। ଏ ଯେଉଁ ସ୍ୱୟଂ ଘୋଷଣାପତ୍ର ଆଜ୍ଞା ନିଜ ନାଁରେ ମଧ୍ୟ ଦେଇକି। ଏ ଥିଲା ସମ୍ପୂର୍ଣ୍ଣ ପ୍ରକାର ଅପଡେଟ୍। ପିଏମ୍ କିଷାନ ଟଙ୍କା ଯଦି ନ ପାଇଛନ୍ତି, ଏଇଠି ଗୋଟେ ଭିଡ଼ିଓ ଅଛି, ଦେଖିଥାନ୍ତୁ ଏବଂ ଚ୍ୟାନେଲକୁ ନୂଆ ଆସିଥାନ୍ତୁ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇଥାନ୍ତୁ, ଫେସବୁକ୍ ଫଲୋ କରି ରଖନ୍ତୁ ଆଉ କମେଣ୍ଟ ସହିତ ଆପଣ ରାୟ ମଧ୍ୟ ବି ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।